ବରଗଡ଼ ପଞ୍ଚାୟତ କଲେଜ ନିକଟ ପାର୍କ ପାଖରେ ଦେବରାଜ ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କୁ ଇଟାରେ ଛେଚି ହତ୍ୟା କରିବା ଘଟଣାକୁ ଖୁଲାସ କରିଛି ବରଗଡ଼ ପୋଲିସ। ଏହି ହତ୍ୟା ଘଟଣାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ କଳାହାଣ୍ଡିର ଜିତେନ୍ଦ୍ର ଭୋଇ ଓ ବରଗଡ଼ ସହରର ରାକେଶ ବିଶାଲ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିତେନ୍ଦ୍ର ଓ ରାକେଶ ଯୋଜନାବଦ୍ଧ ଭାବେ ବରଗଡ଼ ସହର ପଞ୍ଚାୟତ କଲେଜ ପାର୍କ ନିକଟରେ ରହୁଥିବା ଦେବରାଜ ପାଣିଗ୍ରାହୀଙ୍କ ସହିତ ଗତ ଜୁନ୍ 6 ତାରିଖ ରାତିରେ ମଦ୍ୟପାନ କରି ଝଗଡ଼ା କରିଥିଲେ। ଏହାପରେ ଜିତେନ୍ଦ୍ର ଓ ରାକେଶ ଇଟାରେ ଦେବରାଜ ପାଣିଗ୍ରାହୀଙ୍କୁ ଛେଚି ତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ନିକଟସ୍ଥ ବିଲରେ ଶବକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ପୋଲିସ ଏହାର ଖୋଳତାଡ଼ କରିବା ପରେ ଉଭୟ ଯୁବକଙ୍କୁ ଗିରଫ କରି ଆଜି ସିନ୍ କ୍ରିଏସନ କରିଥିଲା। ଘଟଣା ଦିନ କିଭଳି ଭାବେ ଦେବରାଜଙ୍କୁ ଅଭିଯୁକ୍ତମାନେ ହତ୍ୟା କରିଥିଲେ, ତାହାର ନାଟ୍ୟ ରୂପାନ୍ତର କରିଥିଲେ ଅଭିଯୁକ୍ତମାନେ। ବରଗଡ଼ ଏସ୍ଡିପିଓ, ଟାଉନ ଥାନା ଆଇଆଇସିଙ୍କ ଉପସ୍ଥିତିରେ ଅଭିଯୁକ୍ତମାନେ କରିଥିଲେ ସିନ୍ କ୍ରିଏସନ। ଏହାପରେ ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ରୁମାଣ୍ଡି ଟିଭି।